ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆଜି ଗୁଡ଼ି ଉଡ଼େଇବାର ସୁଯୋଗ ମିଳିଲା।
ବହୁତ ଖୋଜାଖୋଜି ପରେ ମୋତେ ବାଡ଼ିଟେ ମିଳିଗଲା, ମାନେ ଗୁଡ଼ିଟି ମୋ କବ୍ଜାରେ ଅଛି। ପବନ ବେଗ ଅଧିକ ଥିବା କାରଣରୁ ଗୁଡ଼ିର ସୂତା ଉପରକୁ ଉପରକୁ ଉଠୁଛି। ହ୍ୟାଲୋ, ହାଇ, ନମସ୍କାର, welcome. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଆଜି ଭିଡ଼ିଓଟି କିଛି ଅଲଗା ପ୍ରକାର ଭିଡ଼ିଓ, କାରଣ ମୁଁ ଆମ ପଡ଼ୋଶୀ ଗାଁକୁ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଉଥିଲି। ଆଉ ଟୁର୍ଣ୍ଣାମେଣ୍ଟ ଦେଖି ଫେରେ ତ ଦେଖିଲି ଆକାଶରେ ଗୋଟେ ଗୁଡ଼ିଟେ ଉଡ଼ୁଛି। ସେ ଗୁଡ଼ିକି କେହି ପିଲା ଉଡ଼ଉନାହାନ୍ତି। ସେ ଗୁଡ଼ିଟି କେଉଁ ପିଲାର ଛିଡ଼ି ଯାଇଛି, ଗୋଟେ ଗଛ ଠାକି ଯାଇଛି। ଆସନ୍ତୁ, ସେ ଗୁଡ଼ିକୁ ଉଦ୍ଧାର କରିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁ ଗଛ ମୂଳରେ ଗୁଡ଼ିର ସୂତାଟି ଲାଗିଥିଲା। ସେ ଗଛରୁ ଗୁଡ଼ିର ସୂତାକୁ ଅଲଗା କଲି ଓ ହାତରେ ଧରିଲି। ବହୁତ ଦିନ ପରେ ଗୁଡ଼ିର ସୂତାକୁ ହାତରେ ଧରିଲି। ସୂତାଟି ବହୁତ ମାନେ ହାର୍ଡ଼ ଅଛି, କାରଣ ଉପରେ ପବନର ବେଗ ଅଧିକ ଅଛି, ତେଣୁ ଗୁଡ଼ିଟି ବହୁତ ଜୋର ଉପରେ ଉଡ଼ୁଛି। ବହୁତ ହାର୍ଡ଼ ଅଛି। ସୂତା ତ ଦେଖାଗଲାଣି। ଇନଡାଇରେକ୍ଟଲି ହଉ ପଛେ ମୁଁ ବର୍ତ୍ତମାନ ଗୁଡ଼ି ଉଡ଼େଇବାର ସୁଯୋଗ ପାଇଲି। ମୁଁ ବର୍ତ୍ତମାନ ଚେଷ୍ଟା କରୁଛି ଏ ସୂତାକୁ ଗୋଟେ ବାଡ଼ି ସାହାଯ୍ୟରେ ବର୍ତ୍ତମାନ ଗୁଡ଼େଇବି। ବହୁତ ଖୋଜାଖୋଜି ପରେ ମୋତେ ବାଡ଼ିଟେ ମିଳିଗଲା। ଏ ବାଡ଼ିରେ ବର୍ତ୍ତମାନ ମୁଁ ଗୁଡ଼ିର ସୂତାକୁ ବାନ୍ଧୁଛି ଆଉ ଚେଷ୍ଟା କରୁଛି ଗୁଡ଼ିର ସୂତାକୁ ଯଥାଶୀଘ୍ର ଏହି ବାଡ଼ିରେ ଗୁଡ଼େଇ ଦେବା ପାଇଁ। ଚେଷ୍ଟା ଜାରି।
ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆଜି ଗୁଡ଼ି ଉଡ଼େଇବାର ସୁଯୋଗ ମିଳିଲା। ମୁଁ ବହୁତ ଖୁସି ଅଛି। ଗୁଡ଼ିଟା ଆକ୍ଚୁଆଲି ମୋର ନୁହଁ, ଏ କିଏ ଜଣେ ଗୁଡ଼ି ଉଡ଼ଉଥିଲା ଆଉ ଉଡ଼ି ଆସିକି ଠାକିଥିଲା ଗୋଟେ ନଟିରେ। ମୁଁ ତାକୁ ବର୍ତ୍ତମାନ ଧରିଛି ଆଉ ସୂତା ଗୁରଉଛି। ବର୍ତ୍ତମାନ ମୁଁ ଗୁଡ଼ିଟାକୁ ତଳକୁ ଆଣିବାକୁ ଚେଷ୍ଟା କରୁଛି। ପାଖାପାଖି ଏତିକି ସୂତା ମୁଁ ଗୁରେଇଲିଣି, ଏବେ ଆହୁରି ଅଧାରୁ ଅଧିକ ଅଛି ଗୁଡ଼େଇବା ପାଇଁ। ତାପରେ ଗୁଡ଼ିଟାକୁ ମୁଁ ଧରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ। ଯେଉଁ ପିଲାର ଗୁଡ଼ିଟି ଛିଡ଼ି ଯାଇଛି, ସେ ବହୁତ ମନ ଦୁଃଖରେ ଥିବ, ମୁଁ ଜାଣିନି। ହୋପଫୁଲି ଏ ଭିଡ଼ିଓ ଦେଖିଲା ପରେ ଯଦି ପିଲାଟା ଦେଖ, ନିଶ୍ଚିତ ଭାବରେ ଆସିକି ମୋଠୁ ସେ ତା ଗୁଡ଼ି ନେଇପାରିବ।
ମୁଁ ପାଖାପାଖି 5 ମିନିଟ୍ ହେଲା ସୂତା ଗୁରେଇବାରେ ଲାଗିଛି। ଏତିକି ଗୁରେଇଛି, ଆହୁରି ଅଛି, ଆହୁରି 2-3 ମିନିଟ୍ ଲାଗିବ। ଗୁଡ଼ି ତ ବର୍ତ୍ତମାନ ଉପରେ ଉଡ଼ୁଛି। ଏ ଯେଉଁ ସୂତାଟି ୟୁଜ୍ ହେଇଛି, ପୁରା କଟନର ସୂତାଟା, ମାନେ ତ ହାର୍ମଫୁଲ୍ ନୁହଁ, ଟିକେ ବି ପ୍ରେସର ପଡ଼ିଲେ ଛିଡ଼ିଯିବ।
ବହୁତ ଦୂରରେ ଅଛି ଗୁଡ଼ିଟି।
ଦୀର୍ଘ 15 ମିନିଟ୍ ସୂତାକୁ ଗୁରେଇଲା ପରେ ଗୁଡ଼ିଟି ଏବେ ମୋ ହାତରେ ଲାଗିଛି, ମାନେ ଗୁଡ଼ିଟି ମୋ କବ୍ଜାରେ ଅଛି। ମୁଁ ଏବେ ନେଇକି ଯାଉଛି ଖେଳ ପଡ଼ିଆ। ଖେଳ ପଡ଼ିଆରେ ଗୁଡ଼ିଟିକୁ ଉଡ଼େଇବି ଆଉ ତା'ର ମଜା ଉଠେଇବି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ କ୍ରିକେଟ ପଡ଼ିଆରେ। କ୍ରିକେଟ ପଡ଼ିଆରେ ମୁଁ ଏବେ ଗୁଡ଼ିକୁ ଉଡ଼ଉଛି। ଉପରେ ପବନ ବେଗ ଅଧିକ ଅଛି। ପବନ ବେଗ ଅଧିକ ଥିବା କାରଣରୁ ଗୁଡ଼ିର ସୂତା ଉପରକୁ ଉପରକୁ ଉଠୁଛି, ଦେଖନ୍ତୁ। ଆଉ ମୁଁ ଏହାର ସମ୍ପୂର୍ଣ୍ଣ ମଜା ଉଠାଉଛି। ସେକରେ ପିଲାମାନେ କ୍ରିକେଟ ଖେଳି ମଧ୍ୟ ମଜା ଉଠାଉଛନ୍ତି। ଦୀର୍ଘ ଅଧଘଣ୍ଟା ଗୁଡ଼ି ଉଡ଼ିଲା ପରେ ମୋତେ ବୋର୍ ଲାଗିଲା, ତେଣୁ ମୁଁ ଏବେ ଗୁଡ଼ିର ସୂତାକୁ ତଳକୁ ତଳକୁ ଟାଣୁଛି। ଆଉ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି।